ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ହବିବନଗରଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ଓ ଧାମନଗର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା ଯୋଗଦେଇ ଉଭୟ ବିଜେପି ଓ ବିଜେଡି ଶାସନକୁ ସମାଲୋଚନା କରିଛନ୍ତି। ଏ ସଭାରେ ରଞ୍ଜନ ବେହେରା ଓ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଉଭୟ କେନ୍ଦ୍ର ଓ ରାଜ୍ୟରେ ଚାଲୁଥିବା ଅପାରଗତ ସରକାର ଉପରେ ବର୍ଷିଥିଲେ। ସେମାନଙ୍କ ମିଛ ପ୍ରତିଶ୍ରୁତି ଓ ନେତାମାନଙ୍କ ଉପରେ ଇଡି ଓ ସିବିଆଇରେ ଧମକରେ କିପରି ବିରୋଧୀମାନଙ୍କ ଉପରେ ଚାପ ପଡୁଛି ତାହା କହିବା ସହିତ କଂଗ୍ରେସର ଜନହିତକର ନିର୍ବାଚନ ଇସ୍ତାହାର ଲୋକମାନଙ୍କ ସମ୍ମୁଖକୁ ଆଣିଥିଲେ। ପରେ ଏହି ସଭାରେ ବହୁ ଲୋକ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ମିଶିବା ସହିତ କଂଗ୍ରେସକୁ ଆଗାମୀ ଦିନରେ ମଜବୁତ କରିବା ସହିତ ପୁଣି ଥରେ କଂଗ୍ରେସ ଶାସନ ଦ୍ୱାରା ଦେଶରେ ଉନ୍ନତି ଆସିପାରିବ ବୋଲି ପ୍ରକାଶ କରିଛନ୍ତି। ଭଦ୍ରକରୁ ରାଜେଶ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆପଣମାନେ ନିଜେ ଦେଖୁଛନ୍ତି, ଭଦ୍ରକ ଲୋକସଭା ଜିତିବ। ଆମର ସବୁ ଭଲ ପ୍ରାର୍ଥୀ ଦିଆହେଇଛି ବିଧାନସଭାରେ। ଆପଣଙ୍କ 7 ଜଣ ଲେଖେ ବିଧାନସଭା ପ୍ରାର୍ଥୀ ମଧ୍ୟ ଜିତିବ। ଏବଂ ଏଠି ଆପଣ ଦେଖନ୍ତୁ କେତେ ଲୋକ ଆସି ବର୍ତ୍ତମାନ ବିଜେଡ଼ି ଥିବା ଲୋକ କଂଗ୍ରେସରେ ମିଶିଲେ। ଏମିତି ମିଶ୍ରଣ ପର୍ବ ବହୁତ ହେଇଛି, ଆମେ ବାହାରକୁ ଦେଇନୁ। କିନ୍ତୁ ଆମର କଂଗ୍ରେସ ଏଠି କେମିତି ଲୋକମାନଙ୍କର ସଂକଳ୍ପ ନେଉଛନ୍ତି, ସଂକଳ୍ପ ନେଇସାରିଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଆଜି ଆପଣମାନେ ନିଜେ ଦେଖନ୍ତୁ ଏହାର ପ୍ରମାଣ। ତେଣୁ ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି, ମା' ମାନେ, ମହିଳାମାନେ, ଇଭିନ୍ କି ଛୋଟ ପିଲାଙ୍କର ଉତ୍ସାହ ଦେଖ। ଯେତେବେଳେ ଛୋଟ ପିଲା ହସନ୍ତି, ନାଚନ୍ତି, ଗାଆନ୍ତି, ସେତେବେଳେ ଅନ୍ୟ ସରକାର ପରିବର୍ତ୍ତନ ହେଇଯାଏ। ବିଜେଡ଼ି ସରକାର, ବିଜେପି ସରକାର ଆଉ ଭୋଟ ପାଇବେ ନାହିଁ। ସେ ଯେତେ ମିଛ କହିଲେ ବି ତାଙ୍କୁ ଭୋଟ ମିଳିବ ନାହିଁ। ଏଥର ତାଙ୍କର ପରିବର୍ତ୍ତନ ନିଶ୍ଚିତ ଏବଂ ତାଙ୍କୁ ଲୋକ ଭୋଟ ଦେବେନି, ଇଏ ନିଶ୍ଚିତ ଭାରତବର୍ଷ ଲୋକ କରିସାରିଛନ୍ତି। ତାଙ୍କ ମିଛକୁ ସମସ୍ତେ ଜାଣିସାରିଛନ୍ତି। ନବୀନ ବାବୁ ଯେ ଗୋଟେ କୋଠରୀ ଭିତରେ ରୁହନ୍ତି, ତାଙ୍କୁ ଜଣେ ଅଫିସର ନଚାନ୍ତି, ଏଇଟା ବି ଲୋକ ସବୁ।
ଲୋକ ସବୁ ଧାମନଗରଟା ପୁରା କଂଗ୍ରେସ ଲୋକ ଥିଲେ। କିଛି ଦିନ ହେବ କଂଗ୍ରେସ ଲୋକ ଅନ୍ୟ ଦଳକୁ ଚାଲି ଯାଇଥିଲେ। ଆପଣ ଆଜି ଦେଖିଛନ୍ତି ବହୁତ ଲୋକ ଫେରିଲେ। ପ୍ରତ୍ୟେକ ଦିନ ଲୋକ କଂଗ୍ରେସକୁ ଫେରୁଛନ୍ତି। କଂଗ୍ରେସ ପରିବାର ଧୀରେ ଧୀରେ ମଜବୁତ ହେଉଛି। ତ କେଉଁମାନେ କଂଗ୍ରେସକୁ ଯେତେବେଳେ ଫେରୁଛନ୍ତି, ତାହେଲେ ଅନ୍ୟ ଦଳରେ ଲୋକ ଥିଲେ, ତ ଅନ୍ୟ ଦଳ ନିଶ୍ଚିତ ଭାବରେ ଦୁର୍ବଳ ହେଉଛି, କଂଗ୍ରେସ ବଢ଼ୁଛି।
ବର୍ତ୍ତମାନ ଯେଉଁ ପ୍ରମୁଖ ରାଜନୈତିକ ଦଳ ରହିଲେ ବିଜେପି, ବିଜେଡି, ବାହାରୁ ଷ୍ଟାର ପ୍ରଚାରକ ଆଣିକି ସବୁ ପ୍ରଚାର କରୁଛନ୍ତି।
କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ ଲୁଟ୍ କରିଛନ୍ତି, ଧନୀ ଲୋକଙ୍କ ପାଖରେ ଚାମଚା ହେଇଯାଇଛନ୍ତି, ଗୁଲାମ ଖଟିଛନ୍ତି। ଧନୀ ଲୋକଙ୍କୁ ଟଙ୍କାରେ ଆଣିକି ଷ୍ଟାର କରିଦେବେ। ଷ୍ଟାର କ'ଣ ଲୋକଙ୍କ ପାଖରେ ରହିବେ? ଲୋକଙ୍କ ପାଖରେ ରଞ୍ଜନ ବେହେରା ରହିବ, କେଉଁ ଷ୍ଟାର ରହିବେନି। ଏ ଯେତେ ଗାଡ଼ି ଆସୁଛି ନା, ସେମାନେ କେହି ରହିବେନି। ଏଠି ରଞ୍ଜନ ବେହେରା, ମୁଁ ଧାମନଗର ଲୋକ, ମୁଁ ଲୋକଙ୍କ ଦୁଃଖ ସୁଖରେ ରହିବି। ମୋତେ ଭୋଟ ମିଳିଲେ ରହିବି, ନ ମିଳିଲେ ରହିବି। ତେଣୁକରି ଲୋକ ନିଶ୍ଚିତ ଭାବରେ ଆମକୁ କଂଗ୍ରେସକୁ ଏଥିରେ ଜିତେଇବେ।
ଧାମନଗରକୁ ଷ୍ଟାର ପ୍ରଚାରକ ଭାବେ କାହାକୁ ଆଣୁଛନ୍ତି?
କିଛି ଷ୍ଟାର ନୁହେଁ, ଷ୍ଟାର ପ୍ରଚାରକ ଧାମନଗର ଜନସାଧାରଣ ହେଲା ଷ୍ଟାର ପ୍ରଚାରକ। ଏଇମାନେ ହିଁ ନିର୍ଣ୍ଣୟ ନେବେ କାହାକୁ ଜିତେଇବେ, କାହାକୁ ହରାଇବେ। ଆପଣ ଏଠୁ ଯେତେ ଷ୍ଟାର ପ୍ରଚାରକ ଆଣୁଛନ୍ତି, ଧାମନଗର ଲୋକ ଯେତେବେଳେ ମାଇଣ୍ଡ ସେଟଅପ୍ କରିଛନ୍ତି କଂଗ୍ରେସକୁ ଜିତେଇବେ, ସେ ଷ୍ଟାର ପ୍ରଚାରକ ମାନେ ନାହିଁ କିଛି। ସେ ଆସି କ'ଣ କରିବ? ଏଠି ପାଣିର ସମସ୍ୟା ଅଛି, ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି। ଡହଳ ବିକଳ ଖରା ଦିନ, ପ୍ରତ୍ୟେକ ମାର୍କେଟର ପାଣି ଟିକେ ମିଳୁନି। ଗୋଟେ ମାର୍କେଟରୁ ବାହାର ଲୋକ ଆଉଛନ୍ତି, ପାଣି ଟିକେ ପିଇବା ପାଉନି। ଏ ବସ୍ତିର ପାଣି ନାହିଁ। ଯେଉଁ ଅବସ୍ଥା, ବିଜୁଳି ଘଣ୍ଟା ଘଣ୍ଟା ପରେ କାଟୁଛି ଗରମ ଦିନରେ, ବହୁ ସମସ୍ୟା ଅଛି। ରାସ୍ତା ନାହିଁ, ପିଇବା ପାଣି ନାହିଁ। ଏଠି ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ, କିଛି ଛୋଟିଆ ଜ୍ୱରଟେ ହେଲା ବେଳକୁ ଏମାନେ ଭଦ୍ରକ, ଭଦ୍ରକରୁ ପୁଣି କଟକ। ଭଦ୍ରକ ବି ସମସ୍ୟା ଏତେ, ଭଦ୍ରକରେ ବି କିଛି ସମାଧାନ କରିବାର କିଛି ସେମାନଙ୍କ ପାଖରେ ଟେକ୍ନୋଲୋଜି ନାହିଁ, କଟକ ଯାଉଛନ୍ତି। ଏଭଳି ଅବସ୍ଥାରେ 25 ବର୍ଷ କଂଗ୍ରେସ ଯେଉଁଭଳି ଭାବରେ ଦୂରରେ ଥିଲା, କଂଗ୍ରେସ ପୁଣି ଆସିବ। ଯେଉଁ ଡେଭଲପମେଣ୍ଟ କରିବା କଥା ପୁଣି ନିଶ୍ଚିତ କରିବ କଂଗ୍ରେସ।
ଶୁଣିବାକୁ ମିଳୁଛି ଧାମନଗର ବ୍ଲକରେ ବିଭିନ୍ନ କାର୍ଯ୍ୟରେ ମହାଦୁର୍ନୀତି କରାଯାଉଛି, ବା ବର୍ତ୍ତମାନ ଯେଉଁମାନେ ଅଛନ୍ତି ଜନପ୍ରତିନିଧି ବ୍ଲକରେ, ସେମାନେ ବହୁତ ଦୁର୍ନୀତିରେ ଲିପ୍ତ ରହୁଛନ୍ତି।
ସାଧାରଣ ଲୋକଟେ ଖାଲି ବ୍ଲକ ନୁହେଁ, କୌଣସି ଅଫିସକି ଯାଇପାରୁନି। ଗୋଟେ ପିଅନଟେ ତାର ଏତେ ସାହସ, ସିଏ ଲାଞ୍ଚ ନେଉଛି। ଆଉ ଇଏ ଅଫିସରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସତର୍କ କରିଦେବାକୁ ଚାହୁଁଛି, ଇଲେକ୍ସନ୍ ଆସିବ ଯିବ, ଯେଉଁଭଳି ଭାବରେ ଜନସାଧାରଣଙ୍କୁ ସେ ପ୍ରତାରିତ କରୁଛନ୍ତି ସେ ବନ୍ଦ କରନ୍ତୁ। କାହିଁକିନା ଇଲେକ୍ସନ୍ ହେଉଛି, କଂଗ୍ରେସ ଟିକେ ବ୍ୟସ୍ତ ଅଛି। ଇଲେକ୍ସନ୍ ପରେ ତାଙ୍କ ଅବସ୍ଥା କ'ଣ ହେବ? ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ସେ ଟିପିଏ ବି ଲାଞ୍ଚ ପାଇଁ ଯେଉଁ ହେଉଛି, ସେ ଲାଞ୍ଚଟା ଆମେ ବନ୍ଦ କରିଦେବୁ। କେମିତି ବନ୍ଦ କରିବୁ ସେ ରଣନୀତି ଆମ ପାଖରେ ଅଛି।